ବାପା ମା ପୁଅମାନଙ୍କ ଶୁଭଚିନ୍ତକ। ପ୍ରତ୍ୟେକ ବାପା ମା ପିଲାମାନଙ୍କର ଶୁଭଚିନ୍ତକ। ପିଲାମାନେ ଯେତେ ଭୁଲ କଲେ ମଧ୍ୟ ବାପା ମାଙ୍କ ନିକଟରେ ତାହା କ୍ଷମଣୀୟ। ବାପା ମାଙ୍କର ଶେଷ ଅବସ୍ଥାରେ ଆଦର ଯତ୍ନ କରିବା ପ୍ରତ୍ୟେକ ପୁଅର କର୍ତ୍ତବ୍ୟ। ହେଲେ କର୍ମମୟ ଜୀବନରେ ମାନବ ସମାଜ ଅନେକ ସମୟରେ ପଥଭ୍ରଷ୍ଟ ହୋଇଥାଏ। କିନ୍ତୁ ସାମାଜିକ ଚଳଣିରେ ବାପ ପୁଅଙ୍କ ମଧ୍ୟରେ ଚେତନା ଜାଗ୍ରତ ହେବା ପରେ ପରସ୍ପର ମଧ୍ୟରେ ପୁନର୍ବାର ସମ୍ପର୍କ ନିବିଡ଼ ହୋଇଥାଏ। ଏଭଳି ହୃଦୟସ୍ପର୍ଶୀ ଘଟଣା ଘଟିଛି ଜଗତସିଂହପୁର ବ୍ଲକ ଅୟର ପଞ୍ଚାୟତ ଆମ୍ବଦରଡ଼ା ଗ୍ରାମରେ। ସେହି ଗ୍ରାମର 82 ବର୍ଷିୟା ବୃଦ୍ଧ ଉତ୍ତମ ଚରଣ କର ଜୀବନ ସାରା ଅକ୍ଳାନ୍ତ ପରିଶ୍ରମ କରି ଉପାର୍ଜିତ ଅର୍ଥରେ ଦୁଇ ପୁଅ ଦୁଇ ଝିଅଙ୍କୁ ଶିକ୍ଷିତ କରିଥିଲେ। ଦୁଇ ପୁଅ ଝିଅ ବିବାହ ପରେ ପରିବାର ନେଇ ରାଜଧାନୀରେ ରହୁଛନ୍ତି। ହେଲେ ବୃଦ୍ଧ ରୋଗିଣା ଅସହାୟ ବାପା ଗାଁରେ ଏକାକୀ ରହୁଛନ୍ତି। ବୃଦ୍ଧ ବାପାର ଦୁଃଖ ବୁଝିବାକୁ କେହି ନଥିଲେ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ପୁତ୍ରମାନେ ନିଜକୁ ଲଜ୍ଜିତ ମନେକରି ଶେଷରେ ବୃଦ୍ଧ ବାପାର ସୁବିଧା ଅସୁବିଧା ସମ୍ପର୍କରେ ବୁଝି ବାପାର ସମସ୍ତ ଦାୟିତ୍ୱ ବହନ କରିଛନ୍ତି ଏବଂ ବାପ ପୁଅ ମଧ୍ୟରେ ପୂର୍ବ ଭଳି ନିବିଡ଼ ସମ୍ପର୍କ ବଜାୟ ରହିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଉଛି ଉତ୍ତମ ଚରଣ କର, ଆମ୍ବଦରଡ଼ା ଆଉ ଅୟର ପଞ୍ଚାୟତ। ଆଉ
କ'ଣ କହିବେ, ଏଇ ଯେଉଁ ଗଣମାଧ୍ୟମରେ ଆପଣଙ୍କର ମନର କ୍ଷୋଭଟାକୁ ପରିପ୍ରକାଶ କରିଥିଲେ, ତାପରେ କ'ଣ ଆପଣ ଅନୁଭବ କରୁଛନ୍ତି?
ମୁଁ ଗୋଟେ ମାନେ ଭୁଲ କରିଦେଲି। କ'ଣ, ମୋର ପିଲାମାନେ କେବେ ଖରାପ ପିଲା ନୁହେଁ, ଭଲ ପିଲା ଗୁଡ଼ାକ। କିନ୍ତୁ କ'ଣ ଗୋଟେ ବୁଝାମଣା ହେଲା ଯେଉଁଥିରେ କି ମୁଁ ରାଗି ଯାଇକରି ମୋ ମୁଣ୍ଡ କାମ କଲା ନାହିଁ। ମୁଁ ଗୋଟେ ଭୁଲ ବୁଝାମଣାରେ ଚାଲିଗଲି, ଯାଇକରି ଗଣମାଧ୍ୟମକୁ କଥା କରିଦେଲି। କରିଦେଲା ପରେ ମୁଁ ଅନୁତାପ କଲି, ପିଲାମାନେ ବି ଅନୁତାପ କଲେ, କିନ୍ତୁ କ'ଣ କରିବା, ହେଇଯାଇଛି। ଆଉ ଏଇକ୍ଷଣିକା ମୁଁ ମୋର ସେ ଯେଉଁ ବାକ୍ୟ ପ୍ରୟୋଗ କରିଛି, ସେ ବାକ୍ୟକୁ ଫେରାଇ ନେଉଛି ଏବଂ ମୁଁ ଭୁଲ ସ୍ୱୀକାର କରିକି ମୁଁ ସେ ବାକ୍ୟକୁ ନେଉଛି। ମୋ ପିଲାମାନେ ମୋତେ ପୁଣି ପଚାରୁଛନ୍ତି, ପଚାରିବେ, ସେ ବି ମୋ ପାଟିରେ ପାଣି ଦେବେ, ସେଇ ମୋର ସେବା ଯତ୍ନ ନେବେ।
ଏବେ ଆପଣ ଏ ଯେଉଁ ଗଣମାଧ୍ୟମ ଦ୍ୱାରା ପ୍ରକାଶ ପାଇବା ପରେ ଆପଣ ଏବେ କ'ଣ ଅନୁଭବ କରୁଛନ୍ତି ଏବେ?
ନାଇଁ, ଅନୁଭବ କରୁଛି, ଭଲ ଅନୁଭବ କଲି। ହଁ, ସେମାନେ ସବୁ ଆସିବା ଯିବା, ଫୋନ୍ କରିବା ଏବଂ ବାପା ଆମେ କ'ଣ ତୁମର କିଛି କରିନଥିଲୁ, ତୁମେ କାହିଁକି ଏମିତି ଗୋଟେ କରିଦେଲ, ଆମକୁ ଗୋଟେ କଳଙ୍କ ଦେଇଦେଲ। ତେଣୁ ମୁଁ କହିଲି ବାବା ହେଇଯାଇଛି ତ ଆଉ କ'ଣ କରିବା, ବେକ କାଟିଦେବ? ହଁ, ଯଦି ହେଇଯାଇଛି ମୁଁ ତାକୁ ପରିବର୍ତ୍ତନ କରିବି, କିନ୍ତୁ ମୁଁ ଏବେ ଭଲ ଅଛି, ଖୁସି ଅଛି। ପୁଅ, ସେ ପୁଅ ବି ଆସିବ, ବଡ଼ ପୁଅ କହିଛି, ସେ ପ୍ରତାପ ବାରିକି କହିଲା ମୁଁ ଏଇ 4-5 ଦିନ ଭିତରେ ଯିବି। ବାପାଙ୍କୁ ତ ଯାଇଥିଲି ଆଣିବାକୁ, ଆସିଲେ ନାହିଁ, ମୋର କ'ଣ ଦୋଷ ରହିଲା? ଏମିତି ଆଉ।